ଭରତପୁର ପରେ ପଥରଗାଡ଼ିଆରେ ଚାଲିଛି କ୍ରାଇମ୍ ସିନ୍ ରିକ୍ରିଏସନ୍। କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର କରିଥିଲେ ରୋଡ ରୋମିଓ। ଭରତପୁର ଥାନାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ର 2 ଦିନ ପୂର୍ବରୁ ହୋଇଥିଲା ପୂଜାର୍ଚ୍ଚନା। ଗ୍ରହ ଶାନ୍ତି ନାଁରେ ଥାନାକୁ ଧୋଇ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗ। ରାଉରକେଲାରେ ପୁଣି ଲଜ୍ଜା। ରଘୁନାଥପାଲି ଥାନା ନିକଟ ଏକ ରେସ୍ତୋରାଁରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ। 5 ଜଣ ଦୁଷ୍କର୍ମ କରିଥିବା ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଏତଲା। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏସମାକୁ ବେଖାତିର। 10 ଦଫା ଦାବିରେ ନର୍ସିଂ ଅଫିସରଙ୍କ ଆନ୍ଦୋଳନ। ଜରୁରୀ ସେବା ବ୍ୟତୀତ କରୁନାହାନ୍ତି ଅନ୍ୟ କାର୍ଯ୍ୟ। ରୋଗୀ ସେବା ବାଧାପ୍ରାପ୍ତ ନ ହେବାକୁ ବିଏସ୍ସି ନର୍ସିଂ ତୃତୀୟ ଓ ଚତୁର୍ଥ ବର୍ଷ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କଲେ ଏସ୍ସିବି କର୍ତ୍ତୃପକ୍ଷ। ଗଞ୍ଜାମ ପୋଲସରା ପାଗଳ ହାତୀଓଟ ପଞ୍ଚାୟତରେ ପାଗଳ ବିଲୁଆ ଆତଙ୍କ। ଆହତ ହେଲେଣି 20ରୁ ଅଧିକ ଲୋକ। 3ଟି ଗାଁରେ ବୁଲି ବୁଲି କାମୁଡୁଛି ବିଲୁଆ। ଲୋକେ ଆତଙ୍କିତ। କାବୁ କରିବାକୁ ବନ ବିଭାଗ ନିକଟରେ ଦାବି। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଆବେଦନ କଲେଣି 92 ଲକ୍ଷ ମହିଳା। ଆସନ୍ତା ସପ୍ତାହ ଭିତରେ କୋଟିଏ ଛୁଇଁବ ଆବେଦନ। eKYC ପାଇଁ ଲାଗୁଛି ସମୟ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। 25,11,000 ଲୋକଙ୍କୁ ଦିଆଯାଇଛି ଟଙ୍କା। ଏବଂ 3 ଦିନ ହେଲା ବଣାଇ ବଡ଼ଜଲ ଗାଁରେ ତୀର ଆତଙ୍କ। ଧନୁ ତୀର ଧରି ସ୍କୁଲକୁ କବ୍ଜା କରିଛି ଧନୀମୁଣ୍ଡା। ସ୍କୁଲରୁ ଅଣ୍ଡା ଚାଉଳ ନେଇ ଛାତରେ ରୋଷେଇ କରି ଖାଉଛି। କାବୁ କରିବାକୁ ନାକେ ଦମ ହେଲାଣି ପୋଲିସ। ତୀରମାଡ଼ ଭୟରେ ପାଖ ପଶୁନାହାନ୍ତି ଲୋକ।